ଆମର ଜାତୀୟ ଶିକ୍ଷାନୀତି 2020 ଅନୁପାଳନ ହେଲା ପରେ ଆମେ ଇଣ୍ଟର୍ନସିପ୍କୁ ଗୁରୁତ୍ୱ ପ୍ରଦାନ କରୁଛୁ, ଏଇଡିପିକୁ ଗୁରୁତ୍ୱ ପ୍ରଦାନ କରୁଛୁ, ଆପ୍ରେଣ୍ଟିସିପ୍ ଏମ୍ବେଡେଡ୍ ଡିଗ୍ରୀ ପ୍ରୋଗ୍ରାମ। ଏବଂ ଏଇଡିପିକୁ ନେଇକି ଯେଉଁ ପିଲାମାନେ ଆସୁଛନ୍ତି ଉଚ୍ଚଶିକ୍ଷାକୁ, ସେମାନଙ୍କ ମନରେ କିଛି କିଛି ମାତ୍ରାରେ ଦ୍ୱନ୍ଦ୍ୱ ରହିଛି। AEDP, apprenticeship embedded degree programme, ଏ ଡିଗ୍ରୀ ପ୍ରୋଗ୍ରାମରେ ଆପଣଙ୍କୁ ଯେତିକି ଜେନେରାଲରେ ପାଠ ପଢ଼ିବାକୁ ହେଉଥିଲା ସେତିକି ପାଠ ପଢ଼ିବେ, ତାଠାରୁ ଅଧିକ ମଧ୍ୟ ପଢ଼ିବାକୁ ହେବ ଏବଂ ଆପ୍ରେଣ୍ଟିସିପ୍ ପାଇଁ ଆପଣଙ୍କୁ ସ୍ୱତନ୍ତ୍ର ସମୟ ବି ପ୍ରଦାନ କରାଯିବ। କେତେ କ୍ଷେତ୍ରରେ ପିଲାମାନଙ୍କର ବା ଅଭିଭାବକମାନଙ୍କର ମତରେ ଥିଲା ଯେ ଏଇଡିପି କୋର୍ସରେ କଲେ କୋର୍ସ କରିକୁଲମ୍ କମିଯିବ ବା ପାଠ କମିଯିବ, ବିଲକୁଲ ତାହା ନୁହେଁ। ଯାହା ଜେନେରାଲ ଷ୍ଟଡ଼ିଜରେ ଅଛି ତାର ଏଟା ଗୋଟେ ନିଶ୍ ଭର୍ସନ୍ ବା ତାର ଗୋଟେ ଏଟା ଅତ୍ୟନ୍ତ ଯୁଗ ଉପଯୋଗୀ ଏବଂ ଜାତୀୟ ଶିକ୍ଷାନୀତିକୁ ଆଲାଇନ୍ କରିକି ଏ ପାଠ୍ୟକ୍ରମ ହେଇଛି। ଆସନ୍ତା ଦିନମାନଙ୍କରେ କଲେଜ ଖୋଲିବ ଏବଂ ଜୁଲାଇ 10 ତାରିଖରେ ଆମେ ନୂଆ ଆଡ଼ମିସନ୍ ନେବାର ମଧ୍ୟ ଯୋଜନା ରହିଛି। ସହଳ ଆଡ଼ମିସନ୍ ନେଲେ, ସହଳ ନୂଆ ପିଲାଙ୍କୁ କଲେଜରେ ପାଠ ପଢ଼େଇଲେ, ଯେଉଁ ସେମିଷ୍ଟାର ଗୁଡ଼ିକ ବିଳମ୍ବରେ ହେଉଥିଲା ବିଗତ ଦିନମାନଙ୍କରେ, ଯେଉଁ ସାଧାରଣରେ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ଥିଲା ବା ଗୋଟେ ଆବେଗ ଥିଲା ଯେ ପରୀକ୍ଷା ଏତେ ଡେରିରେ କାହିଁକି ହେଉଛି, ସେଇଟାକୁ ଆଡ଼େଇ ଦେଇପାରିବ ବୋଲି ମୁଁ ବିଶ୍ୱାସ କରୁଛି।
ଏଥର ଛାତ୍ର ସଂସଦ ନିର୍ବାଚନ ହେବ, ସେଥିପାଇଁ ଯୋଜନା କରାଯାଉଛି।
ନିର୍ବାଚନ ନେଇକି ଯୋଉ ରହିଛି ଦ୍ୱନ୍ଦ୍ୱ ଥିଲା।
ମୁଁ ଏହା ପୂର୍ବରୁ କହିସାରିଛି, ଆମ ସରକାର ଏ ସମ୍ପର୍କରେ ତାଙ୍କର ମତାମତକୁ ସ୍ପଷ୍ଟ କରିସାରିଛନ୍ତି। ଯାହା ନିଷ୍ପତ୍ତି ପାରିପାର୍ଶ୍ଵିକ ଅବସ୍ଥିତି, ସାମାଜିକ ଅବସ୍ଥିତି ଏବଂ ଅନ୍ୟ କେତେକ କଥାକୁ ଲକ୍ଷ୍ୟ କରିକି ସରକାର ନିଷ୍ପତ୍ତି ନେବେ।